ନମସ୍କାର, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ସମସ୍ତେ ଭଲ ଅଛୁ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ କାଲି ଆମର ଠାକୁର ଆସିଲେ, ମାନେ ଚନ୍ଦ୍ରଶେଖର, ଆମର ପ୍ରଭୁ ଚନ୍ଦ୍ରଶେଖର ପ୍ରତିଷ୍ଠା ହେବେ ଶିବ। ଆଉ କାଲି ପ୍ରୋସେସନ୍ ହେଇକି ଆମ ଠାକୁର ଆସିଲେ ପ୍ରତିଷ୍ଠା ପାଇଁ। ଆପଣ ଦେଖିବେ କେମିତି କ'ଣ ଆମର ଧୁମଧାମରେ। ଆଉ କେହି କାହା ଘରେ ଜଣେ ଲୋକ ବି ନଥିଲେ, ତ ସମସ୍ତେ ପଳେଇଥିଲେ ସେପଟୁ, ମାନେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହେଇକି ଠାକୁର ଆସିଲେ। ତ ଦେଖିବେ ଆପଣ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଆଗକୁ ଆଉ 2-4 ଦିନ ପରେ ଯଜ୍ଞ ହେବାର ଅଛି। ତ ଆପଣ ଦେଖିବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ସେ ଲାଇଟ୍ ସିଷ୍ଟମ୍ ହେଉଛି ପ୍ରୋସେସନ୍ ପାଇଁ। ତ ଆପଣ ଦେଖନ୍ତୁ ଆଗକୁ ଆଗକୁ, ବହୁତ ଭଲ ଲାଗିବ ଏଇ ଦୃଶ୍ୟଟି। ସବୁ ଲୋକ ସମସ୍ତେ ଯାଇଥିଲେ। ତ ଲାଇଟ୍ ବି ସେମାନେ କନେକ୍ସନ୍ କରିଦେଲେ ଜେନେରେଟର ଷ୍ଟାର୍ଟ କରିକି। ତ ଏବେ ଠାକୁର ଆସିବେ, ଚାଲନ୍ତୁ ଦେଖିବା। ନିଜ ଫୋନ୍ ହିଲି। ତ ଏଇ ଗାଡ଼ିରେ ଆମର ଠାକୁର ଆସିଲେ, ଦେଖନ୍ତୁ। ମୁଁ ବି ଆମେ ଚାଲି ଚାଲି ପରେ ଟିକେ ଗଲୁ, ପହଞ୍ଚି ଯାଇଥିଲୁ। ଫୁଲ ସଜା ହେଇଛି ଆଉ ପଛରେ ଆଗରେ ଫୁଲ ପକେଇ ପକେଇ ଯାଉଥିଲେ, ତ ପଛରେ ବି ସମସ୍ତେ ଆସୁଥିଲେ ଠାକୁରଙ୍କ ପଛେ ପଛେ। ସବୁ ବାଜା, ଘଣ୍ଟ, ଶଙ୍ଖ ସବୁ ବାଜୁଥିଲା, ବାଣ ବି ଫୁଟଉଥିଲେ। ଆରେ ମିତ୍ର ବସିଛି ତା ଜେଜେଙ୍କ ପଛପଟେ ଗାଡ଼ିରେ। ବହୁତ ଲୋକ। ବୋଉ ବି ଏପଟେ ଘଣ୍ଟ ବଜାଉଥିଲେ। ତ ଠାକୁର ଏବେ ପ୍ରୋସେସନ୍ ହେଇକି ମନ୍ଦିର ପାଖକୁ ଆସିଗଲେ। ଦେଖନ୍ତୁ କେତେ ଲୋକ, ମାନେ ପୁରା ଠେଲା ପେଲାରେ, ମାନେ କିଏ ଆଗ ଯିବ, କିଏ ଆଗ ଯିବ ବି ଏମିତି ହେଲେ। ତ ବହୁତ ଭଲ ଲାଗିଲା, ମାନେ ଗୋଟେ ପଜିଟିଭ୍ ଏନର୍ଜି ଆସିଗଲା। ମାନେ ଠାକୁରଙ୍କୁ ଦେଖିଲେ, ମାନେ ଆମ ପାଖକୁ ଆସିଗଲେ, ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସିଗଲା। ମାନେ ଆଖିରୁ ଲୁହ ଝରଝର ହେଇଯାଉଥାଏ, ମାନେ ସବୁ ଯେମିତି ଦୁଃଖ, ମାନେ ମନରେ ଗୋଟେ ସାହସ, ଧୈର୍ଯ୍ୟ ଯେମିତି ଗୋଟେ ଆସିଗଲା, ସମସ୍ତଙ୍କ ମନରେ ଗୋଟେ ଆସିଯାଏ। ତ କାନ୍ଦି ପକେଇଲେ ସମସ୍ତେ ସେଠି। ଆଉ ଆମେ ମୁଣ୍ଡିଆ ମାରିକି ଘରକୁ ପଳେଇ ଆସିଲୁ, କାରଣ ଘରେ ବି ରୋଷେଇବାସ କରିବାର ଥିଲା। ଆମେ ସନ୍ଧ୍ୟା ବେଳଠୁ ଆମେ ପଳେଇଥିଲୁ ଠାକୁରଙ୍କ ପାଖକୁ ଦେଖିବା ପାଇଁ। କେବଳ ବାପା ହିଁ ଏକମାତ୍ର ଆମ ଘରେ ଥିଲେ। ବାପା ଏତେ ବାଟ ଚାଲିପାରିବେନି, ସେଥିପାଇଁ ବାପା ଘରେ ଥିଲେ। ତ ଆମେ ସମସ୍ତେ ଯାଇଥିଲୁ।
ଆମେ ଘରକୁ ଆସିଲୁ। ବୋଉ ଏପଟେ କୁଲର ପାଖରେ ବସିଯାଇଛନ୍ତି। ଆଉ ବୋଉ ପୁରା ଘଣ୍ଟ ବାଡ଼େଇ ବାଡ଼େଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆସିଲେ। ଆଉ ପୁରା ମଜା ଆସିଲା। ଗୋଟେ ଠାକୁର ମାନେ ଯେତେବେଳେ, ଏବେ ତ ମୁହଁ ଦେଖିପାରିବେନି ଯେହେତୁ, ମାନେ ମୁଁ କ'ଣ ମୁହଁ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ତ ମୁହଁ ଦେଖେଇ ପାରିବିନି। ତ ମାନେ ଯେତେବେଳେ ଠାକୁରଙ୍କୁ ଧରିକିରି ଆଣିଲେ, ମାନେ ଏମିତି ଫିଲ୍ ହେଲା ଯେମିତି ଦେହ ମାନେ ରୁମ ଗୁଡ଼ା ସବୁ ଟାଙ୍କୁଡ଼ି ଉଠିଲା। ମାନେ ଏତେ ମାନେ ଏମିତି ଫିଲ୍ ହେଉଥାଏ। ମାନେ କେହି ବି ଗାଁରେ କାହା ଘରେ ବି କେହି ନଥିଲେ, ସମସ୍ତେ ପଳେଇଥିଲେ। ମାନେ ନାମ ସଂକୀର୍ତ୍ତନ ଯେଉଁଠୁ ପ୍ରୋସେସନ୍ ହେଇକି ଠାକୁର ଆସୁଥିଲେ, ସମସ୍ତେ ପଳେଇଥିଲେ ସେଇଠିକି। ଆମେ ସମସ୍ତେ ଛୋଟ ବଡ଼ ସମସ୍ତେ ପଳେଇଥିଲୁ, କେହି ବି କାହା ଘରେ ନଥିଲେ। ବହୁତ ବଢ଼ିଆ ଲାଗିଲା।
ତ ମୁଁ ଆଗ ପଳେଇଥିଲି।
ଆଗ ଯାଇକି ସେ ପୁରା ବୁଲିକି ଆଉ ସେ ଆମକୁ ନ ଚିହ୍ନିଲା ଭଳିଆ ରହ। ତ ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଯେହେତୁ ଗୋଟେ ଭଲ ଜିନିଷ, ମୁଁ ଭାବିଲି ଏଇଟା ଆପଣମାନଙ୍କୁ ସେୟାର କରିବି। ତ ଆଗକୁ ଯଜ୍ଞ ହେବ, ହୋମ ହେବ, ଠାକୁର ପ୍ରତିଷ୍ଠା ପାଇବେ, ତ ଆପଣ ଦେଖିବେ, ବହୁତ ଭଲ ଭଲ ଜିନିଷ ଦେଖିବାର ମାନେ ସୁଯୋଗ ମିଳିବ ଆପଣଙ୍କୁ। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଦେଖିଲେ ବେଶୀ ଅଧିକ ଅଧିକ ଆମ ଫ୍ୟାମିଲି ପୁରା ବହୁତ ବଡ଼ ହେଲେ ମୋତେ ମାନେ କରିବାକୁ ଭଲ ଲାଗିବ, ଖୁସି ଲାଗିବ। ଆଉ ଆପଣ ପ୍ରତ୍ୟେକଟି ଭିଡ଼ିଓ ଯେଉଁଟା ଆପଣ ଯେଉଁଟା ଭଲ ଲାଗୁଛି, ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।